ଜୟ ଜଗନ୍ନାଥ ପିଲାମାନେ, +3ର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମମାନଙ୍କର ସେକେଣ୍ଡ ଇୟର୍ର ଥାର୍ଡ଼ ସେମିଷ୍ଟରର ଯେଉଁଟାକି ଓଡ଼ିଆ ଅନର୍ସର ସିଲାବସ୍ ସବୁତକ ଆମେ ଡିସ୍କସନ୍ କରିଥିଲେ। କୋର୍ 5, କୋର୍ 6, କୋର୍ 7, ଏଇ ତିନୋଟି ଯାକ ତୁମମାନଙ୍କର କୋର୍ର ଆମେ ସିଲାବସ୍ ପୂର୍ବରୁ ଆମେ ଡିସ୍କସନ୍ କରିଦେଇଛେ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ବା ଆଜିର କ୍ଲାସ୍ରେ ଆମେ ୟୁନିଟ୍ 1, କୋର୍ ଭିର ୟୁନିଟ୍ 1ଟିକୁ ଆଲୋଚନା କରିବା। ତୁମମାନଙ୍କର କୋର୍ ଭି ୟୁନିଟ୍ 1ରେ କ'ଣ ଅଛି ନା ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ ବିଷୟରେ। ଦେଖ, ଓଡ଼ିଆ ଭାଷାର ଉଦ୍ଭବ ଆଉ ବିକାଶକ୍ରମ। ଦେଖ, ପ୍ରଥମେ ଆମେ ଏଇ ଯେଉଁ ଫାଷ୍ଟ ୟୁନିଟ୍ ତୁମମାନଙ୍କର କୋର୍ ଭିର, ତ ୟାକୁ ଦୁଇଟି ପାର୍ଟରେ ବିଭକ୍ତ କରିଦେବା, ଯେଉଁଟାକି କ'ଣ ଓଡ଼ିଆ ଭାଷାର ଉଦ୍ଭବ ଗୋଟେ ପାର୍ଟରେ ରଖିଦେବା, ଆଉ ଗୋଟେ ଓଡ଼ିଆ ଭାଷାର ବିକାଶକ୍ରମ ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି। ଯଦି ଦୁଇଟି ଯାକ ଜିନିଷକୁ ଆମେ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଯାହାଦ୍ୱାରା କି ତୁମମାନଙ୍କୁ ପଢ଼ିବା ପାଇଁ ବୋରିଂ ଲାଗିବ। ଠିକ୍ ଅଛି। ତ ସେଥିପାଇଁ ଆମେ କ'ଣ କରିବା, ପ୍ରଥମ ପାର୍ଟଟି ଆମେ ଆଜି କ'ଣ କରିବା ନା ଓଡ଼ିଆ ଭାଷାର ଉଦ୍ଭବଟି ବା ଓଡ଼ିଆ ଭାଷା କିପରି ଭାବରେ ଜନ୍ମଲାଭ କରିଥିଲା ସେ ବିଷୟରେ ଆଜି ଆମେ ଆଲୋଚନା କରିଦେବା ଆଜିର କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ତା'ର ବିକାଶକ୍ରମଟିକୁ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଉଦ୍ଭବ। ଓକେ, ତ ଭାଷା କାହାକୁ କହିବା ନା ମଣିଷ ନିଜର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ହିଁ ଭାଷା। ଯେତେବେଳେ ମନୁଷ୍ୟ ନିଜର ମନର ଭାବକୁ କାହା ଦ୍ୱାରା ପ୍ରକାଶ କରିବ, କ'ଣ କରିବ ନା ଭାଷା ଦ୍ୱାରା ପ୍ରକାଶ କରିବ। ଠିକ୍ ଅଛି। ତ ମନୁଷ୍ୟ ଯେତେବେଳେ ନିଜର ମନର ଭାବକୁ ଯାହାଦ୍ୱାରା ଅନ୍ୟ ନିକଟରେ ପ୍ରକାଶ କରେ, ତାହାକୁ ଆମେ କ'ଣ କହୁ? ଭାଷା ବୋଲି କହୁ। ଠିକ୍ ଅଛି। ଭାଷା ହେଉଛି ମାନବ ଜାତିର ପ୍ରାଣକେନ୍ଦ୍ର। ପ୍ରତ୍ୟେକ ଜାତି ନିଜର ମାତୃଭୂମି ଓ ମାତୃଭାଷାକୁ ନେଇ ଗର୍ବିତ। ପ୍ରତ୍ୟେକ ଜାତିର ଭିନ୍ନ ଭିନ୍ନ ଭାଷା ରହିଛି, ଯେମିତିକି ଓଡ଼ିଆ, ଇଂଲିଶ, ତେଲୁଗୁ, ହିନ୍ଦୀ ଏଇଭଳି ଭାବରେ। ଠିକ୍ ଅଛି। ତ ପ୍ରତ୍ୟେକ ଜାତିର କିଛି ନା କିଛି ଗୋଟେ ମାତୃଭୂମିର, ନିଜର ମାତୃଭୂମିର ମାତୃଭାଷା ରହିଛି। ତ ସେମାନେ ନିଜ ଜାତି ବା ନିଜର ମାତୃଭାଷାକୁ ନେଇ ଗର୍ବିତ। ଆମେ ଯେମିତି ଆମର ମାତୃଭାଷା ଓଡ଼ିଆକୁ ନେଇ ଗର୍ବିତ, ସେମିତି ସେମାନେ କ'ଣ ନିଜର ମାତୃଭାଷା ମାତୃଭୂମିକୁ ନେଇ ଗର୍ବିତ। ଯେଉଁ ଜାତିର ଭାଷା ଯେତେ ଉନ୍ନତ ଓ ବ୍ୟାପକ, ସେ ଜାତି ପୃଥିବୀରେ ସେତେ ଉନ୍ନତ ଜାତି ହେବେ ସମ୍ମାନିତ। ଯେଉଁ ଜାତିର ଭାଷା ଯେତେ ଉନ୍ନତ ହୋଇପାରିଲା, ସେ ଜାତି କ'ଣ ହେଲା, ପୃଥିବୀରେ ସେତେ ଉନ୍ନତ ଜାତି ଭାବରେ କ'ଣ ହେଲା, ସମ୍ମାନିତ ହୋଇପାରିଲା। ଠିକ୍ ଅଛି। ତ ଭାଷା କ'ଣ ଆମେ ବୁଝିପାରିଲେ। ତ ଭାଷା ଅର୍ଥ ଭାବବୋଧ ଅର୍ଥ ଶବ୍ଦ ବା ସ୍ୱର। ଭାଷାର ଅର୍ଥ କ'ଣ? ଯେଉଁ ଶବ୍ଦ ବା ସ୍ୱର ଭାବକୁ କ'ଣ କରେ ନା ପ୍ରକାଶ କରିଥାଏ, ତାହା ହେଉଛି ଭାଷା। ଏହାଦ୍ୱାରା ଜଣେ ନିଜର ଭାବକୁ ଅନ୍ୟକୁ ବୁଝାଇପାରେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଭାଷା ବିଜ୍ଞାନୀମାନେ ଆମର ପୃଥିବୀର ସମସ୍ତ ଭାଷାକୁ ଭାଷା ବିଜ୍ଞାନୀମାନେ 7 ଗୋଟି ପରିବାରରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ? ଫାଷ୍ଟ ରହିଲା ଇଣ୍ଡୋ ୟୁରୋପୀୟ, ତାପରେ ଆଫ୍ରୋ ଏସୀୟ, ତାପରେ ଚୀନା ତିବ୍ବତୀୟ, ତାପରେ ଫିନୋ ଉଗ୍ରୀୟ, ତାପରେ ଆଲ୍ଟାଇକ୍, ଦ୍ରାବିଡ଼, ଅଷ୍ଟ୍ରୋ ଏସୀୟ, ଏଇସବୁ ଏଇଭଳି କ'ଣ ରହିଛି ନା 7 ଗୋଟି ଭାଷା ପରିବାର ରହିଛି। ଠିକ୍ ଅଛି। ତ ଏଗୁଡ଼ାକ ତୁମମାନଙ୍କର ସର୍ଟ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ହେଲା କ'ଣ ତୁମମାନଙ୍କର 4 ମାର୍କିଆ କିମ୍ବା ଆସିପାରେ। ଠିକ୍ ଅଛି। ତ ୟାକୁ ତୁମମାନେ ମନେ ରଖିବ। ଏଇ ଯେଉଁ 7 ଗୋଟି ଭାଷା ପରିବାର ମଧ୍ୟରେ ତୁମମାନଙ୍କର ଇଣ୍ଡୋ ୟୁରୋପୀୟ ଭାଷା ପରିବାର ହେଉଛି ସବୁଠାରୁ ବୃହତ୍ ବା ସବୁଠାରୁ ବଡ଼ ଭାଷା ପରିବାର। ଠିକ୍ ଅଛି। ତ ଭାରତ ଆଉ ୟୁରୋପରେ ଏହି ପରିବାର ଭାଷା ପ୍ରଚଳିତ। ଆମର ଭାରତ ଆଉ ୟୁରୋପରେ ମଧ୍ୟ ଏହି ପରିବାର ଯେଉଁଟାକି କ'ଣ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ପ୍ରଚଳିତ। ଆମେ ସମସ୍ତେ ଇଣ୍ଡୋ ୟୁରୋପୀୟ ଭାଷା ହିଁ କହୁଛୁ। ଠିକ୍ ଅଛି। ଏହି ଭାଷାର ଅନେକ ଶାଖା ମଧ୍ୟ ରହିଛି। କେଉଁ ଭାଷାର? ଏହି ଇଣ୍ଡୋ ୟୁରୋପୀୟ ଭାଷାର ଅନେକ ଗୁଡ଼ିଏ ଶାଖା ରହିଛି। ସେଗୁଡ଼ିକ କ'ଣ ନା ଭାରତୀୟ ଆର୍ଯ୍ୟ, ଇରାନୀୟ, ଆମୋନୀୟ, ଆଲବେନୀୟ, Greek, Latin, Celtic, Germanic, okay, Hittite, Indo ୟୁରୋପୀୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ଓକେ, ଠିକ୍ ଅଛି। କ'ଣ ନା Hittite, Germanic, Celtic, Latin, Greek, ଆଲବେନୀୟ, okay, ଆମୋନୀୟ, ଇରାନୀୟ ଆଉ ଭାରତୀୟ ଆର୍ଯ୍ୟ ଭାଷା, ଏଗୁଡ଼ିକ ସବୁ ତାର କ'ଣ ଶାଖା। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ଇଣ୍ଡୋ ୟୁରୋପୀୟ ଭାଷାକୁ ଭାଷା ପରିବାରକୁ ଇଣ୍ଡୋ ଇରାନୀୟ ବୋଲି ମଧ୍ୟ କୁହାଯାଉଛି। ତାପରେ ଆସିଲା କ'ଣ ନା ଭାରତୀୟ ଆର୍ଯ୍ୟ ଭାଷା କେତେ ଗୁଡ଼ିଏ ସ୍ତର ଦେଇକରି, ମୁଖ୍ୟ ସ୍ତର ଦେଇକରି କ'ଣ କରିଥିଲା ନା ଗତି କରିଥିଲା। ସେଗୁଡ଼ିକ କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତାପରେ ଆସିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି। ପ୍ରଥମେ ରହୁଛି ତୁମମାନଙ୍କର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ତୁମମାନଙ୍କର ସମୟ ସୀମା କେତେ ନା ଖ୍ରୀଷ୍ଟପୂର୍ବ 1500ରୁ 500।
ତାପରେ ଆସିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ସମୟସୀମାକୁ ତୁମେମାନେ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ ନେଇପାରିବ, ଯେଉଁଥିରେ କି ତୁମମାନଙ୍କର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପାଲି, ପ୍ରାକୃତ ଆଉ ଅପଭ୍ରଂଶ ଏଇ ଦୁଇଟି ଭାଷାକୁ ହିଁ ଆମେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଭାବରେ କ'ଣ କରିବା ନା ଗ୍ରହଣ କରିଥାଉ। ତାପରେ ତୁମମାନଙ୍କର 3 ନମ୍ବରରେ ଆସିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ତୁମମାନଙ୍କର ସମୟସୀମା ହେଲା ଖ୍ରୀଷ୍ଟୀୟ 1000ରୁ ଆଜି ପର୍ଯ୍ୟନ୍ତ ଚାଲି ରହିଛି, ଯେଉଁଟାକି ଭାରତର ବର୍ତ୍ତମାନର ଭାଷା ହେଲା, ସେଇଟା ହେଉଛି କ'ଣ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି, ପ୍ରଥମେ ଆମେ ଏଇ ତିନୋଟି ଭିତରୁ ପ୍ରଥମେ ଦେଖିବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାର କି ଏହି ଭାଷାର ବିକାଶ କାଳକୁ କେତେ ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ନିର୍ଣ୍ଣୟ କରାଯାଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଯେଉଁ ପ୍ରଥମେ ତୁମମାନଙ୍କର ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ତ ଏଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ତୁମମାନଙ୍କର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ବୈଦିକ ସଂସ୍କୃତ ଆଉ ଗୋଟେ ହେଲା ଲୌକିକ ସଂସ୍କୃତ। ପ୍ରଥମେ ଆମେ ଦେଖିବା ବୈଦିକ ସଂସ୍କୃତ ବିଷୟରେ। ବୈଦିକ ସଂସ୍କୃତ କ'ଣ ନା ଏହା ଲିଖିତ ରୂପ ହେଲା। ବୈଦିକ ସଂସ୍କୃତ କ'ଣ? ଏଇଟା ହେଉଛି ତୁମମାନଙ୍କର ଲିଖିତ ରୂପ। ଏଥିରେ ସବୁ କ'ଣ ରହିଛି ନା ବେଦ, ଉପନିଷଦ, ଓକେ, ଉପନିଷଦ ଏଇସବୁ ରଚନା କରାଯାଇଛି କେଉଁଥିରେ? ବୈଦିକ ସଂସ୍କୃତରେ। ଏହି ଭାଷାର ଅନ୍ୟ ନାମ ହେଉଛି ଛାନ୍ଦସ। ଏହି ବୈଦିକ ସଂସ୍କୃତର ଅନ୍ୟ ନାମ କ'ଣ? ଛାନ୍ଦସ। ଠିକ୍ ଅଛି। ଭାରତୀୟ ଅନାର୍ଯ୍ୟ ଗୋଷ୍ଠୀରେ ଆର୍ଯ୍ୟ ଭାଷାର ପ୍ରଭାବ ପରିଲକ୍ଷିତ ହୁଏ। ଭାରତୀୟ ବା ଭାରତ ଭୂମିରେ ପ୍ରଥମେ କେଉଁମାନେ ରହୁଥିଲେ? ଆର୍ଯ୍ୟମାନେ ଆସିବା ପୂର୍ବରୁ ଅନାର୍ଯ୍ୟମାନେ ରହୁଥିଲେ। ଓକେ, ତ ଏଇ ଯେଉଁ ଭାରତୀୟ ଆର୍ଯ୍ୟ ଭାଷାରେ ବା ଭାରତୀୟ ଅନାର୍ଯ୍ୟ ଗୋଷ୍ଠୀରେ ଆର୍ଯ୍ୟ ଭାଷାର ପ୍ରଭାବ ପରିଲକ୍ଷିତ ହୁଏ। ଆର୍ଯ୍ୟମାନେ ଭାରତକୁ ଆସିବା ପୂର୍ବରୁ ଭାରତରେ ମୁଖ୍ୟତଃ ଅନାର୍ଯ୍ୟ ଗୋଷ୍ଠୀ ବା ଆଦିବାସୀମାନେ ବସବାସ କରୁଥିଲେ। କେଉଁମାନେ ବସବାସ କରୁଥିଲେ? ପ୍ରଥମେ ଆଦିବାସୀମାନେ ବା ଅନାର୍ଯ୍ୟମାନେ ହିଁ ଭାରତବର୍ଷରେ କ'ଣ କରୁଥିଲେ? ବସବାସ କରୁଥିଲେ। କେଉଁମାନଙ୍କ ପୂର୍ବରୁ? ଆର୍ଯ୍ୟମାନେ ଭାରତକୁ ଆସିବା ପୂର୍ବରୁ ଅନାର୍ଯ୍ୟମାନେ ବା ଆଦିବାସୀମାନେ ହିଁ ଭାରତବର୍ଷରେ ବସବାସ କରୁଥିଲେ। କେଉଁ କେଉଁ ସ୍ଥାନରୁ ଏହି ଆର୍ଯ୍ୟ ଗୋଷ୍ଠୀର ଆଗମନ ଭାରତକୁ ହୋଇଥିଲା ତାହା ବିଷୟରେ କୌଣସି ସଠିକ୍ ସୂଚନା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ତାହେଲେ ଯେତେବେଳେ ଅନାର୍ଯ୍ୟମାନେ ବସବାସ କରୁଥିଲେ ଭାରତ ଭୂମିରେ, ତାପରେ ଆସିଲେ ଆର୍ଯ୍ୟମାନେ। କିନ୍ତୁ ଆର୍ଯ୍ୟମାନେ କେଉଁ କେଉଁ ସ୍ଥାନରୁ ଆସିଥିଲେ ତାହାର ସଠିକ୍ ସୂଚନା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଅନେକ ମତ ଦିଅନ୍ତି ଯେ ଆର୍ଯ୍ୟମାନେ ଜର୍ମାନୀ, ଇଟାଲୀ, ସ୍ପେନ୍ ଏହିସବୁ ଦେଶରୁ ଆସିଥିଲେ। ହେଲା, କେତେକ କୁହନ୍ତି କ'ଣ? କେତେକ କୁହନ୍ତି କି ଆର୍ଯ୍ୟମାନେ ଜର୍ମାନୀ, ଇଟାଲୀ ଆଉ ସ୍ପେନ୍ ଦେଶରୁ ବୋଧେ ଆସିଛନ୍ତି। ତାପରେ ଆଉ କେତେକ ମନ୍ତବ୍ୟ ଦିଅନ୍ତି କ'ଣ ନା ଭାରତକୁ ପ୍ରବେଶ କରିଥିବା ଆର୍ଯ୍ୟ ଗୋଷ୍ଠୀ ପଞ୍ଜାବର ପଞ୍ଚନଦୀ ମଧ୍ୟ ଦେଇ ଆସିଛନ୍ତି। ଆଉ କେତେକ କହୁଛନ୍ତି କି ନା ନା, ଏମାନେ ଜର୍ମାନୀ, ଇଟାଲୀ, ସ୍ପେନ୍ରୁ ଆସିନାହାନ୍ତି, ଏମାନେ ଆସିଛନ୍ତି କେଉଁଠୁ ନା ଭାରତକୁ କିପରି ଆସିଛନ୍ତି ନା ଏମାନେ ପଞ୍ଜାବର ପଞ୍ଚନଦୀ ମଧ୍ୟ ଦେଇକରି ଆସିଛନ୍ତି। ଆଉ କେତେକ ମତ ଦିଅନ୍ତି କି ଅନାର୍ଯ୍ୟମାନଙ୍କ ଦ୍ୱାରା ବେଦ ରଚିତ ହୋଇଛି। କିନ୍ତୁ ଆମେ କ'ଣ ଜାଣିଛୁ ନା ପୌରାଣିକ ମନ୍ତବ୍ୟ ଅନୁସାରେ ବ୍ରହ୍ମାଙ୍କ ମୁଖ ନିଃସୃତ ବାଣୀ ହିଁ ବେଦ ହେଲା। ଆମେ କିନ୍ତୁ ଜାଣିଛୁ ପୌରାଣିକ ମନ୍ତବ୍ୟ ଅନୁସାରେ, ପୌରାଣିକ ମତ ଅନୁସାରେ କ'ଣ ନା ବ୍ରହ୍ମାଙ୍କ ମୁଖରୁ ଯାହା ନିଃସୃତ ହୋଇଥିଲା ତାହା ହିଁ ବେଦ। ଓକେ, ଏହାକୁ ଆମେ ଶୁଣି ଶୁଣି ମନେ ରଖୁ। କାହାକୁ? ଏଇ ବେଦକୁ ଆମେ ଶୁଣି ଶୁଣି ମନେ ରଖୁ, ସେଥିପାଇଁ ଏହାକୁ ଶ୍ରୁତି ବୋଲି କୁହାଯାଏ। କ'ଣ କୁହାଯାଏ? ଶ୍ରୁତି ବୋଲି କୁହାଯାଏ। ତାପରେ ଋକ୍, ସାମ, ଯଜୁଃ, ଅଥର୍ବ, ବ୍ରାହ୍ମଣ ଓ ଅନ୍ୟାନ୍ୟ ପ୍ରବନ୍ଧ ଗୁଡ଼ିକରେ ଏହି ବୈଦିକ ସଂସ୍କୃତିର ସନ୍ଧାନ ମିଳିଥାଏ। ହେଲା, ଏହି ଭାଷା ଧାତୁ ପ୍ରଧାନ। କେଉଁ ଭାଷା? ଏହି ବୈଦିକ ସଂସ୍କୃତି ହେଉଛି ଧାତୁ ପ୍ରଧାନ। ହେଲା, ଏହା ସଙ୍ଗୀତ ଧର୍ମୀ, ତେଣୁ ସଙ୍ଗୀତର ମୂର୍ଚ୍ଛନା ଏହି ଭାଷାର ଅନ୍ତର୍ଭୁକ୍ତ ଥିବା କଥା ଜଣାଯାଏ। ହେଲା, ଏଇ ଯେଉଁ ବୈଦିକ ସଂସ୍କୃତି ଆମର, ସେଇଟା ହେଉଛି ଧାତୁ ପ୍ରଧାନ ଆଉ ସଙ୍ଗୀତ ଧର୍ମୀ। ହେଲା, ସେଥିପାଇଁ ଏହି ବୈଦିକ ସଂସ୍କୃତିରେ ସଙ୍ଗୀତର ମୂର୍ଚ୍ଛନା ମଧ୍ୟ ଦେଖିବାକୁ ମିଳିଥାଏ। ଏହା ଅପେକ୍ଷାକୃତ କ୍ଲିଷ୍ଟ ମଧ୍ୟ। କେଉଁଟା? ଆମର ବୈଦିକ ସଂସ୍କୃତି। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଏହା ଉଚ୍ଚ ବର୍ଗର ସାହିତ୍ୟ ଅଟେ। ତାପରେ ତୁମମାନଙ୍କର ଆସିଲା ଲୌକିକ ସାହିତ୍ୟ। ସାଧାରଣତଃ ଏହି ଭାଷାରେ ଜନସାଧାରଣ କଥାବାର୍ତ୍ତା ହେଉଥିଲେ। ଏ ଯେଉଁ ଲୌକିକ ସାହିତ୍ୟ ବା ଲୌକିକ ସଂସ୍କୃତି, ଏଥିରେ କ'ଣ ନା ଏଇଟା ପ୍ରକୃତରେ କ'ଣ ନା ସାଧାରଣ ଜନତା ସବୁ କ'ଣ ହେଉଥିଲେ, ଏଥିରେ କଥାବାର୍ତ୍ତା ହେଉଥିଲେ। ତାହେଲେ ଏଇଟା କ'ଣ ମୌଖିକ ରୂପ। ତାହେଲେ ବୈଦିକ ସଂସ୍କୃତି କ'ଣ ଆମର ଲିଖିତ ରୂପ ଆମେ ପଢ଼ିକି ଆସିଲେ। ଓକେ, ତ ଏ ଯେଉଁ ଲୌକିକ ସଂସ୍କୃତି, ଏଥିରେ କ'ଣ ନା ସାଧାରଣ ଜନତା କଥାବାର୍ତ୍ତା ହେଉଥିଲେ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ୟତମ ମାଧ୍ୟମ ହେଲା ଲୌକିକ ସଂସ୍କୃତି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ୟତମ ମାଧ୍ୟମ କ'ଣ? ଲୌକିକ ସଂସ୍କୃତି। କାହିଁକି ନା ଏହି ଭାଷାରେ ହିଁ ଲୋକମାନେ କଥାବାର୍ତ୍ତା ହେଉଥିଲେ।
ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଏହି ଭାଷାର ସନ୍ଧାନ ମିଳେ। କେଉଁ ଭାଷାର? ଏଇ ଯେଉଁ ତୁମମାନଙ୍କର ଲୌକିକ ସଂସ୍କୃତି, ତ ଏହାର ସମୟକାଳ କେତେ? 800ରୁ, ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ଲୌକିକ ସଂସ୍କୃତିକୁ ଦେବଭାଷା ତଥା କ୍ଲାସିକାଲ ବୋଲି କୁହାଯାଇଥାଏ। ହେଲା, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଏହାର ବ୍ୟାକରଣ ପ୍ରଣୟନ କରିଥିଲେ, ଯାହାର ନାମ ଥିଲା ଅଷ୍ଟାଧ୍ୟାୟୀ। ତାହେଲେ ପରୀକ୍ଷା ଯଦି କ୍ୱେଶ୍ଚିନ୍ ଆସିବ, ଆଉ ପାଣିନିଙ୍କ ଦ୍ୱାରା ରଚିତ ଗ୍ରନ୍ଥ ବା ବ୍ୟାକରଣ ନାମ କ'ଣ, ଲେଖିବ କ'ଣ? ଅଷ୍ଟାଧ୍ୟାୟୀ। ଠିକ୍ ଅଛି। ତାପରେ ଏହି ଭାଷା ଧାତୁ ପ୍ରଧାନ କିମ୍ବା ସଙ୍ଗୀତ ପ୍ରଧାନ ନୁହେଁ। ଆମର ବୈଦିକ ସଂସ୍କୃତି କିପରି ନା ଧାତୁ ପ୍ରଧାନ ଥିଲା, ଅଧିକ କ୍ଲିଷ୍ଟ ଥିଲା ଆଉ ସଙ୍ଗୀତ ଧର୍ମୀ ମଧ୍ୟ ଥିଲା। କିନ୍ତୁ ଆମର ଲୌକିକ ସଂସ୍କୃତି ଧାତୁ ପ୍ରଧାନ ନୁହେଁ କିମ୍ବା ସଙ୍ଗୀତ ପ୍ରଧାନ ମଧ୍ୟ ନୁହେଁ। ଏହା ବୈଦିକ ସଂସ୍କୃତ ପରି କ୍ଲିଷ୍ଟ ମଧ୍ୟ ନୁହେଁ। ଏହି ଭାଷାରୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବିକାଶ ଘଟିଥିଲା। ଏହି ପ୍ରାଚୀନ ଆର୍ଯ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଯେଉଁ ଲୌକିକ ସଂସ୍କୃତି, ଏଇଥିରୁ ହିଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବିକାଶ ଘଟିଥିଲା। ଏହା ସାଧାରଣ ବର୍ଗର ସାହିତ୍ୟ। ଏଥିରେ କାବ୍ୟ, ନାଟକ ଏସବୁ ରଚନା କରାଯାଉଥିଲା। ତାପରେ ତୁମମାନଙ୍କର ଆସିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କ'ଣ ନା ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତୁମମାନଙ୍କର କ୍ୱେଶ୍ଚିନ୍ ଯଦି ଆସିବ ପରୀକ୍ଷାରେ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ବିଭକ୍ତ କରାଯାଇଛି ତାହା ବର୍ଣ୍ଣନା କର। 2 ମାର୍କିଆ ଆସିପାରେ କିମ୍ବା ତୁମର 3 ମାର୍କିଆ କିମ୍ବା 4 ମାର୍କିଆ ଆସିପାରେ। ଓକେ, ତ ତୁମମାନେ କ'ଣ ଲେଖିବ ନା ପ୍ରଥମତଃ ପାଲି ଭାଷା, ତାପରେ ପ୍ରାକୃତ, ତାପରେ ଅପଭ୍ରଂଶ। ଠିକ୍ ଅଛି। ପାଲିର ସମୟକାଳ ତୁମମାନେ ମନେ ରଖ, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ପ୍ରାକୃତ ଭାଷାର ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500, ଅପଭ୍ରଂଶ ଭାଷାର ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ପ୍ରଥମେ ଦେଖିବା ପାଲି ଭାଷା। ପାଲି ଭାଷା କ'ଣ ନା ବୌଦ୍ଧ ଧର୍ମାବଲମ୍ବୀମାନେ ଯେଉଁ ଭାଷା ବ୍ୟବହାର କରୁଥିଲେ ତାହା ହେଉଛି ପାଲି। କ'ଣ ନା ବୌଦ୍ଧ ଧର୍ମାବଲମ୍ବୀମାନେ, ବୌଦ୍ଧ ଧର୍ମର ଲୋକମାନେ ବା ବୌଦ୍ଧ ଧର୍ମର କ'ଣ ନା ପ୍ରଚାରକମାନେ ହିଁ କ'ଣ କରୁଥିଲେ, ଏଇ ପାଲି ଭାଷା ବ୍ୟବହାର କରୁଥିଲେ। ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମର ପ୍ରସାର ଶକ୍ତି ଘଟିଥିଲା। ଯେତେବେଳେ ଅଶୋକ ଶାସନ କରୁଥିଲେ ସେହି ସମୟରେ ହିଁ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା। ବୌଦ୍ଧ ଧର୍ମର ଗ୍ରନ୍ଥ ଏହି ପାଲି ଭାଷାରେ ହିଁ ରଚନା କରାଯାଇଛି। ସିଂହଳରେ ପାଲି ଭାଷା ପ୍ରଚାର ଲାଭ କରିଛି। ତାପରେ ଗାଇଗର୍ଗଙ୍କ ମତରେ ବା ଗାଇଗର୍ଗ ମତ ଦେଇଥିଲେ ଯେ ପାଟଳିପୁତ୍ର ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ହେଲା, ଏଇଟା ମନେ ରଖିବ, ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରେ। କ'ଣ ନା କାହା ମତରେ ପାଟଳିପୁତ୍ର ହେଉଛି ପାଲିର ଉତ୍ପତ୍ତି ସ୍ଥଳ? ତ କ'ଣ ଲେଖିବ ନା ଗାଇଗର୍ଗଙ୍କ ମତରେ। ଠିକ୍ ଅଛି। ତାପରେ ପାଲି ଭାଷାର ଉତ୍ପତ୍ତି ସ୍ଥଳକୁ ନେଇ ମତଭେଦ ଦେଖାଯାଇଛି। ରିଡ୍ ଡେଭିସ୍ଙ୍କ ମତରେ ପାଲିର ଉତ୍ପତ୍ତି ସ୍ଥଳ ରୂପେ କୌଶଳକୁ ନିର୍ଣ୍ଣୟ କରାଯାଇଛି। ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଲା ଏଠି କ'ଣ ନା କାହା ମତରେ ପାଲି ଭାଷାର ଉତ୍ପତ୍ତି ସ୍ଥଳ କୌଶଳ ଭାବରେ କୌଶଳକୁ ନିର୍ଣ୍ଣୟ କରାଯାଇଛି ନା ରିଡ୍ ଡେଭିସ୍। ଓକେ, ଏବଂ ଅନେକ ମତ ପୋଷଣ କରିଛନ୍ତି କି ପାଲିର ପ୍ରକୃତ ସ୍ଥଳ ହେଉଛି କ'ଣ କଳିଙ୍ଗ ବା ଆମର ଉତ୍କଳ। ହେଲା, କିନ୍ତୁ ଏପର୍ଯ୍ୟନ୍ତ ଏହି ବିଷୟରେ ସଠିକ୍ ତଥ୍ୟ ମିଳିପାରି ନାହିଁ। ତାପରେ ଆସିଲା ପ୍ରାକୃତ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ। ପ୍ରାକୃତି ଶବ୍ଦର ଅର୍ଥ ହେଲା ପ୍ରଜା ବା ଜନସାଧାରଣ। ପ୍ରାକୃତି ତଥା ଜନସାଧାରଣଙ୍କ ଦ୍ୱାରା କଥିତ ହୋଇଥିବାରୁ ଏହାର ନାମ ହେଲା କ'ଣ ପ୍ରାକୃତ। ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷାକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। ହେଲା, ଏଇଟା କ୍ୱେଶ୍ଚିନ୍ ଆସିଥିଲା ପରୀକ୍ଷାରେ କି ପ୍ରାକୃତ ଭାଷାକୁ କେତେ ବିଭକ୍ତ କରାଯାଇଛି, ତୁମେ କ'ଣ ଲେଖିବ 5 ଭାଗରେ। କ'ଣ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ଠିକ୍ ଅଛି, 5 ଭାଗରେ। ପ୍ରଥମେ ଦେଖିବା ମହାରାଷ୍ଟ୍ରୀ। ମହାରାଷ୍ଟ୍ରୀ କ'ଣ ନା ଏହା ଭାରତର ଦକ୍ଷିଣ ପଶ୍ଚିମାଞ୍ଚଳରେ ପ୍ରଚଳନ ଥିଲା। କେଉଁଠି ନା ଭାରତର ଦକ୍ଷିଣ ପଶ୍ଚିମାଞ୍ଚଳରେ ମହାରାଷ୍ଟ୍ରୀ ଭାଷା ପ୍ରଚଳନ ଥିଲା। ମହାରାଷ୍ଟ୍ରୀ ପ୍ରକୃତ ମହାରାଷ୍ଟ୍ର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଭାଷା। ପ୍ରାକୃତ ନାଟକ କର୍ପୂର ମଞ୍ଜରୀର ପଦ୍ୟାଂଶ ଏହି ମହାରାଷ୍ଟ୍ରୀ ପ୍ରାକୃତରେ ହିଁ ଲିଖିତ ହୋଇଥିଲା। ଓକେ, ତାପରେ ଆସିଲା ସୌରସେନୀ। ସୌରସେନୀ କ'ଣ ନା ଏହି ଭାଷା ସୁରସେନ ବା ମଥୁରା ଅଞ୍ଚଳରେ ପ୍ରଚଳିତ ଥିଲା। ସୌରସେନୀ ଭାଷା କେଉଁଠି ପ୍ରଚଳନ ଥିଲା ନା ସୁରସେନ ଆଉ ମଥୁରାରେ। ସୌରସେନୀ ଭାଷା ନାଟକରେ ବ୍ୟବହୃତ ହେଉଥିଲା। କେଉଁଠି ନା ନାଟକରେ ହିଁ ବ୍ୟବହୃତ ହେଉଥିଲା। କେଉଁଟା? ସୌରସେନୀ। ପରେ ହିନ୍ଦୀ ଭାଷା ଗୋଷ୍ଠୀ ଏବଂ ପଞ୍ଜାବୀ ଏଥିରୁ ବିକଶିତ ହୋଇଥିଲା। ତାପରେ ଦିଗମ୍ବର ଜୈନ ପରମ୍ପରାର ସମସ୍ତ ଜୈନାଚାର୍ଯ୍ୟ ସେମାନଙ୍କର ଉପନ୍ୟାସକୁ ସୌରସେନୀରେ ହିଁ ଲେଖିଥିଲେ। ସୌରସେନୀ ହେଉଛି ପ୍ରାକୃତ ଭାଷାର ନାମ, ଯାହା ପ୍ରାଚୀନ କାଳରେ ମଧ୍ୟପ୍ରଦେଶରେ ପ୍ରଚଳିତ ଥିଲା। କ'ଣ ନା ସୌରସେନୀ କ'ଣ ପ୍ରାକୃତ ଭାଷାର ଅନ୍ୟ ନାମ ହେଲା, ଯେଉଁଟାକି ମଧ୍ୟପ୍ରଦେଶରେ ପ୍ରଚଳିତ ଥିଲା। ତାପରେ ଆସିଲା ମାଗଧୀ। ମାଗଧୀ ପ୍ରାକୃତ ମଗଧର ଭାଷା ହେଲା। ମାଗଧୀ କାହାର ନା ମଗଧର ଭାଷା ହେଉଛି ମାଗଧୀ। ମାଗଧୀ ପ୍ରାକୃତରେ କୌଣସି ଗ୍ରନ୍ଥ ରଚିତ ହୋଇନାହିଁ। ମାଗଧୀ ପ୍ରାକୃତରେ କୌଣସି ଗ୍ରନ୍ଥ ମଧ୍ୟ ରଚନା କରାଯାଇ ନାହିଁ। ଡକ୍ଟର ସତ୍ୟ ସ୍ୱରୂପ ମିଶ୍ର ଲେଖିଛନ୍ତି କ'ଣ ନା ଏହି ମାଗଧୀ ହେଉଛି ସାଧାରଣତଃ ଅତ୍ୟନ୍ତ ଅଶିକ୍ଷିତ ବ୍ୟକ୍ତିମାନଙ୍କର ମୁଖରେ ହାସ୍ୟରସ ସୃଷ୍ଟି କରିବା ପାଇଁ ବ୍ୟବହୃତ ହେଉଥିବା ଏକ ଭାଷା। କେତେକ ପଣ୍ଡିତ ବିଶ୍ୱାସ କରନ୍ତି ଯେ ମାଗଧୀ ହେଉଛି ସଂସ୍କୃତ ଭାଷାରୁ ଜନ୍ମିତ ଇଣ୍ଡୋ ଆର୍ଯ୍ୟ ଭାଷା, କିନ୍ତୁ ମାଗଧୀ ଉଭୟ ମହାବୀର ଓ ବୁଦ୍ଧଙ୍କର ଶିକ୍ଷାର ଭାଷା ଥିଲା। ହେଲା, ଏ ମାଗଧୀକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ରେ ପିଲେ। କ'ଣ ହେଇଛି ନା ମାଗଧୀକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଇଟା ବି କ୍ୱେଶ୍ଚିନ୍ ଆସିଲେ ତୁମେମାନେ ଲେଖିବ କ'ଣ ନା ପୂର୍ବ ମାଗଧୀ, ତାପରେ ପଶ୍ଚିମ ମାଗଧୀ, ତାପରେ ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ ଆଉ ମଧ୍ୟ ମାଗଧୀ। ଠିକ୍ ଅଛି। ତାପରେ ଆସିଲା ତୁମମାନଙ୍କର ପୈଶାଚୀ। କ'ଣ ମାଗଧୀ ପରେ କ'ଣ ମହାରାଷ୍ଟ୍ରୀ ଗଲା, ସୌରସେନୀ, ମାଗଧୀ, ତାପରେ ଆସିଲା ତୁମମାନଙ୍କର ପୈଶାଚୀ। ପୈଶାଚୀ ପ୍ରକୃତ ପୈଶାଚ ଦେଶରେ ପ୍ରଚଳିତ ଥିଲା। ଏହି ଭାଷାରେ ଲିଖିତ ସାହିତ୍ୟ କୃତିଟି ହେଉଛି ଗୁଣାଢ୍ୟଙ୍କର ବୃହତ୍ କଥା। ଏହା ବ୍ୟତୀତ ସଂସ୍କୃତ ନାଟକରେ ପିଶାଚ, ରାକ୍ଷସ ଏହିସବୁ ପୈଶାଚୀ ଭାଷାରେ ହିଁ ରଚନା କରାଯାଉଥିଲା। ମାର୍କଣ୍ଡେୟ ପୈଶାଚୀକୁ ଦୁଇ ଭାଗରେ ଭିତରେ ବିଭକ୍ତ କରିଛନ୍ତି। ପୈଶାଚୀ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା କୈକେୟ ପୈଶାଚୀ ଆଉ ଗୋଟେ ସୈରସେନୀ ପୈଶାଚୀ। ଠିକ୍ ଅଛି। ତାପରେ ପୈଶାଚୀ ପରେ ତୁମମାନଙ୍କର ଆସିଲା ଅର୍ଦ୍ଧମାଗଧୀ। ଅର୍ଦ୍ଧମାଗଧୀ ପ୍ରକୃତରେ ମାଗଧୀ ଏବଂ ସୌରସେନୀ ଏ ଦୁଇଟି ପ୍ରାକୃତର ଲକ୍ଷଣ ରହିଛି। ଅର୍ଦ୍ଧମାଗଧୀ ଭାଷାରେ କ'ଣ ହେଇଛି ନା ସୌରସେନୀ ଅଛି ଆଉ ମାଗଧୀ ଭାଷାର ଲକ୍ଷଣ ଗୁଡ଼ିକ ରହିଛି। ଜୈନ ଗ୍ରନ୍ଥମାନଙ୍କରେ ଏହି ଭାଷାର ନିଦର୍ଶନ ମିଳେ। ଏସିଆରୁ ମିଳିଥିବା ଅଶ୍ୱଘୋଷଙ୍କର ନାଟକ କ'ଣ ନା ସରିପୁତ ପ୍ରକରଣରେ ଅର୍ଦ୍ଧମାଗଧୀ ପ୍ରାକୃତର ନମୁନା ଦେଖିବାକୁ ମିଳେ। ତାପରେ ତୁମମାନଙ୍କର ଆସିଲା ଅପଭ୍ରଂଶ। ଅପଭ୍ରଂଶ ଭାଷାର ବିକାଶ କାଳକୁ ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟ ନିର୍ଣ୍ଣୟ କରାଯାଇଛି। ଅପଭ୍ରଂଶ ଭାଷାର ଭିନ୍ନ ଭିନ୍ନ ନାମ ଥିବାର ମଧ୍ୟ ପ୍ରମାଣ ମିଳେ, ଯେମିତିକି ଅପଭ୍ରଷ୍ଟ, ଅପହଟ୍ଟ, ଅପହଂସ, ଅପହଟ୍ଟ। ଏଇଭଳି ଭାବରେ ପ୍ରାକୃତ ଅପଭ୍ରଂଶ ଭାଷା ମହାରାଷ୍ଟ୍ର ଅପଭ୍ରଂଶ, ସୌରସେନୀ, ମାଗଧୀ ଅପଭ୍ରଂଶ, ପୈଶାଚୀ ଅପଭ୍ରଂଶ, ଅର୍ଦ୍ଧମାଗଧୀ ଅପଭ୍ରଂଶ ଏହି ରୂପରେ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଉତ୍ପତ୍ତି ରହିଛି। କାହାର? ଅପଭ୍ରଂଶର। ତାପରେ ଆସିଲା କ'ଣ ପୂର୍ବ ମାଗଧୀ ଅପଭ୍ରଂଶକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ମାଗଧୀକୁ ଆମେ କ'ଣ କରିଥିଲୁ? ପାଞ୍ଚ ଭାଗରେ ବିଭକ୍ତ କରିଥିଲୁ। ଗୋଟେ ପୂର୍ବ ମାଗଧୀ ଅପଭ୍ରଂଶ, ତାପରେ ପଶ୍ଚିମ ମାଗଧୀ ଅପଭ୍ରଂଶ, ଉତ୍ତର ମାଗଧୀ ଅପଭ୍ରଂଶ, ଦକ୍ଷିଣ ମାଗଧୀ ଅପଭ୍ରଂଶ, ତାପରେ ଆସିଲା ମଧ୍ୟ ମାଗଧୀ ଅପଭ୍ରଂଶ। ତ ତୁମମାନଙ୍କର ଯେଉଁ ପ୍ରଥମ ରହିଲା ପୂର୍ବ ମାଗଧୀ ଅପଭ୍ରଂଶ, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉତ୍ତରୀ ପୂର୍ବ ମାଗଧୀ ଆଉ ଗୋଟେ ଦକ୍ଷିଣ ପୂର୍ବ ମାଗଧୀ। ଏହି ଦକ୍ଷିଣୀ ପୂର୍ବ ମାଗଧୀର ଅନ୍ୟ ନାମ ହେଉଛି କ'ଣ? ଓଡ୍ରି ଅପଭ୍ରଂଶ। ଏହି ଓଡ୍ରି ଅପଭ୍ରଂଶର ପୂର୍ବ ରୂପଟି ହେଉଛି କ'ଣ? ଓଡ୍ରି ବିଭାଷା। ଏଇଟା ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଓଡ୍ରି ବିଭାଷା କହିଲେ ତୁମେମାନେ କ'ଣ ବୁଝୁଛ? କ'ଣ ଲେଖିବ ନା ପୂର୍ବ ମାଗଧୀ ଅପଭ୍ରଂଶକୁ ଆମେ ଦୁଇ ଭାଗରେ କରିଥାଉ, ଯାହାକି ଉତ୍ତରୀ ପୂର୍ବ ମାଗଧୀ ଆଉ ଦକ୍ଷିଣ ପୂର୍ବ ମାଗଧୀ। ହେଲା, ଏହି ଦକ୍ଷିଣ ପୂର୍ବ ମାଗଧୀର ଅନ୍ୟ ନାମ ହେଉଛି ଓଡ୍ରି ଅପଭାଷା ଏବଂ ଓଡ୍ରି ଅପଭାଷାର ପୂର୍ବ ରୂପ ହେଉଛି ଓଡ୍ରି ବିଭାଷା। ଓକେ, ଆଚାର୍ଯ୍ୟ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଓଡ୍ରି ଭାଷାର ଉଲ୍ଲେଖ ରହିଛି। ଅନୁମାନ କରାଯାଇଛି ଯେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ପୂର୍ବମାଗଧୀ ପ୍ରାକୃତ ଭାଷା ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସମ୍ମିଶ୍ରଣରେ ଓଡ୍ରି ଭାଷା ସୃଷ୍ଟି ହୋଇଥିଲା। ହେଲା, ସପ୍ତମ ଶତାବ୍ଦୀ ବେଳକୁ ଓଡ୍ରି ଅପଭ୍ରଂଶ ନାମକରଣ ହୋଇସାରିଥିବା ବୋଲି ଐତିହାସିକ ପ୍ରମାଣ ରହିଛି। ଓଡ୍ରି ମାଗଧୀ ପୂର୍ବ ମାଗଧୀ ଅପଭ୍ରଂଶର ଏକ ଶାଖା। ଓଡ୍ରି ମାଗଧୀ କ'ଣ? ପୂର୍ବ ମାଗଧୀ ଅପଭ୍ରଂଶର ଗୋଟେ ଶାଖା ବୋଲି ଅନୁମାନ କରାଯାଏ। ତାପରେ ତୁମମାନଙ୍କର ହେଲା ଓଡ୍ରି ଅପଭ୍ରଂଶ ବ୍ୟତୀତ ଆଉ ଦୁଇଟି ଅପଭ୍ରଂଶ ଭାଷା ପ୍ରଚଳ ଥିବାର ପ୍ରମାଣ ମିଳେ। ଏହି ଦୁଇଟି ଭାଷା ହେଉଛି କାଳିଙ୍ଗୀୟ ଆଉ ଗୋଟେ ଉତ୍କଳୀ ଅପଭ୍ରଂଶ। ଦଶମ ଶତାବ୍ଦୀରେ ଦକ୍ଷିଣୀ ପୂର୍ବମାଗଧୀ ଅପଭ୍ରଂଶ ବା ଓଡ୍ରି ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ମୌଳିକ ଓ ସ୍ୱତନ୍ତ୍ର ଭାବେ ଉନ୍ମେଷ ଲାଭ କରିଥିଲା। ସେହିପରି ଉତ୍ତରୀ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ବଙ୍ଗଳା ଓ ଆସାମ ଭାଷା, ପୂର୍ବ ମାଗଧୀ ଭାଷାରୁ ପୂର୍ବ ମଧ୍ୟ ପୂର୍ବୀରୁ କ'ଣ ଭୋଜପୁରୀ ଓ ମୈଥିଳୀ ଭାଷା ଜନ୍ମ ନେଇଥିଲା। ଓଡ଼ିଆ ଭାଷା ଦକ୍ଷିଣ ପୂର୍ବ ମାଗଧୀରୁ ଜନ୍ମ ଲାଭ କରିଛି। କେଉଁଥିରୁ? ଓଡ଼ିଆ ଭାଷା କେଉଁଥିରୁ ଜନ୍ମ ଲାଭ କରିଛି ନା ଦକ୍ଷିଣ ପୂର୍ବ ମାଗଧୀରୁ ଜନ୍ମ ଲାଭ କରିଛି। ଠିକ୍ ଅଛି। ତାପରେ ଆସିଲା ତୁମମାନଙ୍କର ଆଧୁନିକ ଆର୍ଯ୍ୟ ଭାଷା ବା ନବୀନ ଭାରତୀୟ ଆର୍ଯ୍ୟ ଭାଷା। ନବୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରୁ ହିଁ ସୃଷ୍ଟି ହୋଇଅଛି। ଏହାକୁ ମଧ୍ୟ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଇପାରେ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆଲୋଚନା ସମୟରେ ଅପଭ୍ରଂଶ ବୋଲି ଯାହାକୁ ଆଲୋଚନା କରାଯାଇଛି, ତାହା ନବୀନ ଭାରତୀୟ ଆର୍ଯ୍ୟ ଭାଷା ସୃଷ୍ଟିର ପୂର୍ବ ରୂପ ଥିଲା। ହେଲା କ'ଣ ନା, ଯେତେବେଳେ ଆମେ ଭାରତୀୟ ଆର୍ଯ୍ୟ ଭାଷା ଆଲୋଚନା ସମୟରେ ଅପଭ୍ରଂଶ ବୋଲି ଯାହାକୁ ଆମେ ଆଲୋଚନା କଲେ, ସେଇଟା ହେଉଛି କ'ଣ ଯେଉଁ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସୃଷ୍ଟିର ପୂର୍ବ ରୂପ। ଏହା ଦଶମ ଶତାବ୍ଦୀରୁ ସୃଷ୍ଟି ଲାଭ କରିଥିଲେ ହେଁ ପୂର୍ଣ୍ଣ ଭାବରେ ଏହି ଭାଷା ଗୋଷ୍ଠୀର ବିଶେଷ ବିକାଶ ଘଟିଥିଲା କେତେବେଳେ ନା ଚତୁର୍ଦ୍ଦଶ ଶତାବ୍ଦୀ ପରେ। ଏଇ ଯେଉଁ ନବୀନ ଭାରତୀୟ ବା ଆର୍ଯ୍ୟ ଭାଷାର କ'ଣ ହେଇଥିଲା, ଦଶମ ଶତାବ୍ଦୀରୁ ସୃଷ୍ଟି ଲାଭ ହେଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବିକାଶ ହୋଇଥିଲା କେବେ? ଚତୁର୍ଦ୍ଦଶ ଶତାବ୍ଦୀ ପରେ। ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏହିଭଳି ଭାବରେ ଆଦି ଭାଷା ବିକଶିତ ହୋଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ରୂପାନ୍ତରିତ ହୋଇଛି। ପଞ୍ଜାବୀ, ଗୁଜୁରାଟୀ, ରାଜସ୍ଥାନୀ, ମରାଠୀ, ହିନ୍ଦୀ, ଓଡ଼ିଆ, ବଙ୍ଗଳା, ଆସାମିଆ, ମୈଥିଳୀ, ତାପରେ ଅବଧି ପ୍ରଭୃତି ଭାଷା ଗୁଡ଼ିକ ନବୀନ ଭାରତୀୟ ଆର୍ଯ୍ୟ ଭାଷା ରୂପେ ପରିଚିତ। ଯଦି କ୍ୱେଶ୍ଚିନ୍ ଆସିବ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ଉଦାହରଣ ଦିଅ ବା କେତେ ଗୁଡ଼ିଏ ଉଦାହରଣ ସ୍ଥାପନ କର, ସେଗୁଡ଼ା କ'ଣ ଲେଖିବ? ପଞ୍ଜାବୀ, ଗୁଜୁରାଟୀ, ରାଜସ୍ଥାନୀ, ମରାଠୀ, ହିନ୍ଦୀ, ଓଡ଼ିଆ, ବଙ୍ଗଳା, ଆସାମିଆ, ମୈଥିଳୀ ଆଉ ଅବଧି। ହେଲା, ଏସବୁ ଭାଷା ହେଉଛି କ'ଣ ନା ନବୀନ ଭାରତୀୟ ଆର୍ଯ୍ୟ ଭାଷାର ଉଦାହରଣ। ଏମାନେ ଏକ ପର୍ଯ୍ୟାୟରେ ନବୀନ ଭାରତୀୟ ଆର୍ଯ୍ୟ ଭାଷା ନାମରେ ନାମିତ ହେଲେ ମଧ୍ୟ ଏମାନଙ୍କର ବିକାଶ କାଳ କିନ୍ତୁ ସମାନ ନୁହେଁ। ତେବେ ଦଶମ ଶତାବ୍ଦୀ ଠାରୁ ଆରମ୍ଭ କରି ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି 200 ବର୍ଷ ବା 200 ବର୍ଷ ମଧ୍ୟରେ ଅପଭ୍ରଂଶ ଭାଷାରୁ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଜନ୍ମଲାଭ କରିଛି। ତ ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା ଓଡ଼ିଆ ଭାଷାର ତୁମମାନଙ୍କର ଓଡ଼ିଆ ଭାଷାର ଉଦ୍ଭବ ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ବିକାଶ କ୍ରମ ବିଷୟରେ ଆଲୋଚନା କରିବା। ଯଦି ବି ତୁମମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଯଦି ତୁମମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତୁମମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ନୋଟ୍ ପାଇପାରିବେ ଏବଂ ଭଲସେ ପଢ଼ିକିରି ଏକ୍ଜାମରେ ପାସ୍ ହେଇପାରିବେ। ଠିକ୍ ଅଛି। ତ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଆଜି କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଆଉ ଗୋଟେ ଟପିକ୍କୁ ଆଲୋଚନା କରିବା, ଯେଉଁଟାକି ବିକାଶ କ୍ରମ। ତ ରହୁଛି, ଜୟ ଜଗନ୍ନାଥ।